Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 8ର ଯେଉଁ ଗଣିତ ପ୍ରକାଶ ରହିଛି, ତା'ର ପଞ୍ଚମ ଅଧ୍ୟାୟ ସଂଖ୍ୟା ଖେଳ, ପେଜ୍ ନମ୍ବର 131ର କ୍ୱେଶ୍ଚନ୍ କରିବା। ସେ କହିଛି, 1 ନମ୍ବର ଦେଖ, ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସାଂଖ୍ୟିକ ମୂଳ 5। ସେହି ସଂଖ୍ୟାଠାରୁ 10 ଅଧିକ ସଂଖ୍ୟାର ସାଂଖ୍ୟିକ ମୂଳ କେତେ ଆସିବ? ଆଚ୍ଛା, ସାଂଖ୍ୟିକ ମୂଳ ମାନେ ବୁଝିପାରୁଛ ନା? ସାଂଖ୍ୟିକ ମୂଳ ମାନେ ତୁମେ ଏଇଟା ବୁଝ, ଧରିନିଅ ଗୋଟେ ସଂଖ୍ୟା ଲେଖା ହେଇଛି 2ରେ 4 24। ତ 24ର ସାଂଖ୍ୟିକ ରୂପ କେତେ ଆସିବ ନା ସାର୍, ଏଇ ଯେଉଁ 24 ଲେଖା ହେଇଥିଲା, ତ 2 ଯୁକ୍ତ 4, ତ 4 2 କେତେ ହେଇଯିବ? 6। ବୁଝିପାରିଲ ଏବେ? ତ ସେଇ 1 ନମ୍ବର ଏବେ କ୍ୱେଶ୍ଚନ୍ସର ଆମେ ଏବେ କରିବା। ତ ଆମେ ଲେଖିଲେ, ଧରାଯାଉ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 9800006। ତ 8 ଅଙ୍କ ହେଇଗଲା। ତ ସେ କହିଛି ତାର ସାଂଖ୍ୟିକ ମୂଳ ବାହାର କରିବା। ତ 9 8 ଯେଉଁ 0 0 0 0 6 0 ଯେଉଁ ସାଂଖ୍ୟିକ ମୂଳ କେତେ ହେବ? ତ 9 plus 8 plus 0 plus 0 plus 0 plus 0 plus 6। ତ ଯୋଗ କଲେ କେତେ ଆସିବ? 9 8 17, 17 ପ୍ଲସ୍ 0 0 0 0 କରିଦେଲେ 17 ଛଅ କେତେ? 23। ତ 23ର ସାଂଖ୍ୟିକ ମୂଳ କେତେ ଆସିବ ନା 2 ଯୁକ୍ତ 3 ସମାନ 5। ବୁଝିପାରିଲ? ତାହେଲେ ଏଇ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସାଂଖ୍ୟିକ ମୂଳ କେତେ ଆସିଲା? 5। ସିଏ କହିଛି ଯଦି ସେଇ 8 ଅଙ୍କ ଠାରୁ 10 ଅଧିକ ଯଦି ଆମେ ଯୋଗ କରିବା, ତାହେଲେ କେତେ ପାଇବା? ତ ଦେଖ, 980006 ଠାରୁ ଆମେ 10 ଯୋଗ କରିବା। ତ 10 ଯୋଗ କଲେ କେତେ ହେଇଯିବ? ଏଇ ଯେଉଁ 6 ଥିଲା 16 ହେଇଯିବ। ତ 9800016 ହେଇଯିବ, ହଁ କି ନାହିଁ? ତ ୟାର ସାଂଖ୍ୟିକ ମୂଳ ଆମେ କେତେ ବାହାର କରିବା ନା ୟାର ସାଂଖ୍ୟିକ ମୂଳ ଏଇଟା ବାହାରିବ 9 8 plus 0 plus 0 plus 0 plus 1 plus 6 equal 24। ତାହେଲେ 24 ସଂଖ୍ୟା ମୂଳ କେତେ ଆସିବ? 2 plus 4 equal to 6, ହଁ କି ନାହିଁ? ତେଣୁ ସେଇ ସଂଖ୍ୟାଠାରୁ 10 ଅଧିକ ହେଲେ ତାର ସାଂଖ୍ୟିକ ମୂଳ କେତେ ହେବ? 6 ହେବ। ବୁଝିପାରିଲ ନା ନାହିଁ? ଗୁଡ୍। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି? ଯେକୌଣସି ସଂଖ୍ୟା ଲେଖ, ବାରମ୍ବାର 11 ଯୋଗ କରି ସଂଖ୍ୟା ଗୁଡ଼ିକୁ ଏକ କ୍ରମରେ ତିଆରି କର। ଏହି ସଂଖ୍ୟା କ୍ରମକୁ ସାଂଖ୍ୟିକ ମୂଳ କେତେ ହେବ? ତ ସେ କହିଛି ଯେକୌଣସି ସଂଖ୍ୟା ଲେଖିବା ପାଇଁ କହିଛି, ତୁମେ ଯାହା ଲକ୍ଷ୍ୟ କଲ ଆଲୋଚନା କର, ଏକଥା ବି କହିଛି। ଆଚ୍ଛା, ଧରିନିଅ ତୁମେ ଗୋଟେ ସଂଖ୍ୟା ଭାବୁଛ କେତେ? 11 ଧରିନିଅ ଭାବିଲ କି 10 ଭାବିଲ କି 20 ଭାବିଲ, ସେମିତି ତୁମେ 11 ଯୋଗ କରିବ। ଯଦି ସଂଖ୍ୟାଟା 20 ଯଦି ତୁମେ ଭାବିବ, ତାହେଲେ 11 ଯୋଗ କରିବ। ତ 20ରେ 11 ଯୋଗ କଲେ କେତେ ଆସିବ? 20 11 31। ପୁଣି 31 ପାଇଲ, ପୁଣି ସେଇନେ 11 ଯୋଗ କରିବ, ତ 42। ତ ଏମିତି 11 ଯୋଗ କରି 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 ତୁମେ ଚାଲିବ। ହେଲା, ସେ କହିଛି ତାର ସାଂଖ୍ୟିକ ରୂପ କେତେ ଆସିବ। ତ ଦେଖ, ଏଇଟା ଆମେ 2 ନମ୍ବର ଆନ୍ସର୍ କରିବା। ଆମେ ଲେଖିଲେ, ଧରାଯାଉ ସଂଖ୍ୟାଟି 40। ତୁମେ ତୁମର 20, 30 କିଛି ବି ଧରିପାର। ତ ମୁଁ ମୋର ଧରିଛି 40। 40 ତ ବାରମ୍ବାର 11 ଯୋଗ କରିବା ଦ୍ୱାରା ମିଳୁଥିବା ସଂଖ୍ୟାଟି କେତେ ଆସିବ? 40। 40ରେ ହେଲା ହେଉଛି 11 ଯୋଗ କଲେ 51, 51ରେ 10 ମାନେ 11 ଯୋଗ କଲେ 62, ତାପରେ 73, ତାପରେ 84, 95, 106, 117, 128, 139 ଇତ୍ୟାଦି ଏମିତି ଆସିବ। ତ ଏଇ କ୍ରମରେ ଆସିଲେ ଆମେ ଲେଖିପାରିବା, ଏଇ ସଂଖ୍ୟା କ୍ରମରେ ସଂଖ୍ୟାକୁ ମୂଳ ଗୁଡ଼ିକ ହେଲା, ପ୍ରଥମେ ଆମେ 40 ନେଇଥିଲୁ, ତ 40ର ସାଂଖ୍ୟିକ ମୂଳ କେତେ ଆସିବ? 4 ଯୁକ୍ତ 0 ଇକ୍ୱାଲ୍ ଟୁ 4। 51ର 5 ଯୁକ୍ତ 1 ସମାନ 6, 62ର 6 ଯୁକ୍ତ 2 ସମାନ 8, 73ର 7 plus 3 equal to 10, ତ 1 plus 0 equal to 1, 84ର 8 plus 4 ତ ଇକ୍ୱାଲ୍ ଟୁ 12, 12 ସଂଖ୍ୟା ମୂଳ 1 plus 2 equal to 3। 95ରେ କେତେ ଆସିବ? 9 plus 5 equal to 14। ତ 14 ଲେଖିପାରିବା 1 plus 4 equal to 5। ସେଇ ଅନୁସାରେ 106 ଆମେ ଲେଖିପାରିବା 1 plus 0 plus 6, ତାହେଲେ ଇକ୍ୱାଲ୍ କେତେ ଆସିବ? 7। ତ ସେଇ ଅନୁସାରେ 117 equal to 1 plus 1 plus 7, ତ 7 1 8 1 9 ହେଇଯିବ। ତ 128ରେ କେତେ ଆସିଯିବ? 1 plus 2 plus 8 equal to କେତେ? 8 2 10 1 11, ତ 11 ସାଂଖ୍ୟିକ ମୂଳ ହେଇଯିବ 1 plus 1 equal to 2। ତ 139 ତାପରେ ଦେଇଛି, ତ 1 plus 3 plus 9 equal କେତେ? 13। ତ 13 ସାଂଖ୍ୟିକ ମୂଳ 1 plus 3 equal to 4। ତ ତୁମେ ଏଠି କ'ଣ ଦେଖିଲ? ତ ଯେ ଧରିଥିଲେ ଯେଉଁ ସଂଖ୍ୟା 40ଟା, ତାର ସାଂଖ୍ୟିକ ମୂଳ 4 ଅଛି ଏବଂ ସେଇ କ୍ରମରେ ଆମେ ତାକୁ ଯଦି ଛାଡ଼ିଦେବା, ତାହେଲେ ଏଇଟାକୁ ଆମର 9 ନମ୍ବର ହେଇଯିବ। ତ 9 ନମ୍ବର ମୂଳ ବି 4 ଆସିଛି। ତାହେଲେ ଆମେ କହିପାରିବା ଏହିପରି ଭାବରେ ସଂଖ୍ୟା କ୍ରମରେ ସାଂଖ୍ୟିକ ମୂଳ ଗୁଡ଼ିକ ହେଲା 4 6 8 1 3 5 7 9 2 4 ପୁଣି ଆସିଛି। ତ ପର୍ଯ୍ୟବେକ୍ଷଣ କରିବା ଯଦି ଏହି କ୍ରମଟି 9ଟି ପଦ ପରେ ପୁନରାବୃତ୍ତି ହେଉଛି। କେତେ ମାନେ 9ଟା ଗଲା ପରେ ଯେଟା 10 ନମ୍ବର ପଡ଼ୁଛି, ସେଇଟା ହେଉଛି ପୁଣି ଥରେ ସେଇଟା ରିପିଟ୍ ହେଉଛି। ତ ମୁଁ ଯେମିତି 40 ନେଇଛି, ତୁମେ ସେଇ ବଦଳରେ କେତେ ନେଇପାରିବ? 20, 10, 15, ତୁମ ଇଚ୍ଛା ଅନୁସାରେ ଯେକୌଣସି ଗୋଟେ ସଂଖ୍ୟା ନେଇକି ତୁମେ ବାହାର କରିବ। ବୁଝିପାରିଲ? ତାପରେ ମୋତେ କହିବ ହେଲା କି ନାହିଁ। ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି? 9a plus 36b plus 13 ସଂଖ୍ୟାଟିର ସାଂଖ୍ୟିକ ମୂଳ କେତେ?
ପୁଣି ଏଇନେ ବାହାର କରି ସାଂଖ୍ୟିକ ମୂଳ। ଦେଖ, ଯଦି ସେ ଏ ଆଉ ବି ଯଦି ନଥାନ୍ତା, ତାହେଲେ ଆମେ ସାଂଖ୍ୟିକ ମୂଳ ସବୁ ଯୋଗ କରି ବାହାର କରିଦେଇଥାନ୍ତୁ। ତ ଆମେ ଗୋଟେ କାମ କରିପାରିବା ନା, ଏଇ ଏ ଆଉ ବି ଏଇଟା ସବୁ ପୂର୍ଣ୍ଣ ସଂଖ୍ୟା ନା ସବୁ। ତ ଦେଖ, ଏବେ କେମିତି ତାର ସମାଧାନ କରୁଛେ। ତ ଆମେ ଲେଖିପାରିବା, ଧରାଯାଉ by 9a plus 36b plus 13। ଏଠି ଏ ଆଉ ବି ହେଉଛି ପୂର୍ଣ୍ଣ ସଂଖ୍ୟା। ଧରାଯାଉ ଏଠାରେ ଏର ମୂଲ୍ୟ 1, ବିର ମୂଲ୍ୟ ଆମେ 1 ନେଇଛେ। ତ ନେଲେ ସଂଖ୍ୟାଟି ଆମର କେତେ ହେଇଯିବ? 9a plus 36b plus 13। ଏ ଜାଗାରେ 1 ବଦେ, ବି ଜାଗାରେ 1 ବଦେ। ତ 9 into 1, 36 into 1 plus 13। 9 କେ 9 ଯୁକ୍ତ 36 ଯୁକ୍ତ 13 ଇକ୍ୱାଲ୍ କେତେ? 58। ତ 58ର ସାଂଖ୍ୟିକ ମୂଲ୍ୟ କେତେ ଆସିବ? 5 ଯୁକ୍ତ 8 ସମାନ 13। ତ 1 plus 3 equal to 4। ତ ମୋର କେତେ ଆସିଲା? ସାଂଖ୍ୟିକ ମୂଳ 4 ଆସିଲା। ତୁମେ ଗୋଟେ କାମ କରିପାରିବ, ଏଇ ପୂର୍ଣ୍ଣ ସଂଖ୍ୟା ଏ ବଦଳରେ ବି, ମାନେ ଏ ଜାଗାରେ ତୁମେ 2 ନେଇପାରିବ, ବି ଜାଗାରେ ତୁମେ 3 ନେଇପାରିବ, କିଛି କଥା ନାହିଁ। କି 2 2 3 3 4 4 କିଛି ନେଇକି ଦେଖିବ। ଦେଖିବ, ଯେତେ ଥର ବି ଟେଷ୍ଟ କରିବ, ତୁମର ଉତ୍ତର କେତେ ଆସିବ? 4 ଆସିବ। ବୁଝିପାରିଲ? ଏବେ 4 ନମ୍ବର ଦେଖିବା। 4 ନମ୍ବର କହିଛି, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକରେ କୌଣସି ସଂରଚନା ବା ସମ୍ପର୍କ ଥିଲେ ତାହା ପରୀକ୍ଷା କରି ଅନୁମାନ କର। ଦେଖ, ଏଠି ଦେଇଛି 4 ନମ୍ବର ଆଇର ଏକ ସଂଖ୍ୟାର ସମାନତା ବା ପ୍ୟାରିଟି ଏକ ସାଂଖ୍ୟିକ ମୂଳ। ତାପରେ ଦେଇଛି ସେକେଣ୍ଡ କ୍ୱେଶ୍ଚନଟା, ଏକ ସଂଖ୍ୟାର ସାଂଖ୍ୟିକ ମୂଳ ଏବଂ ସାଂଖ୍ୟିକକୁ 3 କିମ୍ବା 9 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ କେତେ ହେବ, ଏଇଟା କହିଛି। ତ ଦେଖ, ଏବେ 4 ନମ୍ବର କରିବା। ତ ମୁଁ 4 ନମ୍ବର ଆଇକି ମୁଁ ଧରିଲି, ପ୍ରଥମ ସଂଖ୍ୟାଟା 8 ଧରିଲି। ତ 8ର ସାଂଖ୍ୟିକ ମୂଳ କେତେ? ସେଇ 8। ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ଏବଂ ତାପରେ ମୁଁ ଧରିଲି ସଂଖ୍ୟାଟା କେତେ? 16 ଧରିଲି। ତ 1 plus 6 equal to 7। ତ ସାଂଖ୍ୟିକ ମୂଳ କେତେ? 7। ତ ଅଯୁଗ୍ମ ଆସିଲା। ତାପରେ 24 ଧରିଲି, 2 plus 4 equal to 6। ତ ସାଂଖ୍ୟିକ ମୂଲ୍ୟ କେତେ ହେଇଯିବ? 6। ଇଏ ଯୁଗ୍ମ। ତାର 32 ଧରିଲି, 3 plus 2 equal to 5। ତ ସାଂଖ୍ୟିକ ମୂଲ୍ୟ କେତେ ଆସିବ? 5। ଇଏ ଅଯୁଗ୍ମ ଆସିଲା। ତାପରେ ମୁଁ 40 ଧରିଲି, 4 plus 0 equal to 4। ସାଂଖ୍ୟିକ ମୂଲ୍ୟ କେତେ ଆସିବ? 4। ତ ଇଏ କ'ଣ ହେଇଯିବ? ଇଏ ଯୁଗ୍ମ ହେଇଯିବ। ତ ଏଇ ଯେଉଁ ଆମର ରହିଛି ଗୋଟେ ଯୁଗ୍ମ, ଗୋଟେ ଅଯୁଗ୍ମ, ଏମିତି ସବୁ ସଂଖ୍ୟା ଗୁଡ଼ା ସବୁ ଆସୁଛି ସବୁ। ତ ତାକୁ ହିଁ ଆମେ କ'ଣ କରିବା? ଆମେ ଦେଖିବା। ବୁଝିପାରିଲ? ତାହେଲେ ଆମେ କ'ଣ କହିପାରିବା ନା, ଆମେ ଦେଖିଲେ ଏ ସମସ୍ତ ସଂଖ୍ୟାର ସାଂଖ୍ୟିକ ମୂଳ ଯୁଗ୍ମ ଓ ଅଯୁଗ୍ମ ଆସୁଛି। ତ ପ୍ରଥମ ଯୁଗ୍ମ ବି ଆସୁଛି, ସେକେଣ୍ଡଟା ଅଯୁଗ୍ମ ଆସୁଛି। ଆଉ ଯଦି ପ୍ରଥମ ଯଦି ଯୁଗ୍ମ ଅଯୁଗ୍ମ ଆସୁଛି, ଦ୍ୱିତୀୟ ଯୁଗ୍ମ ଆସୁଛି। ବୁଝିପାରିଲ? ଏବେ 2 I ଦେଖିବା। ସେ କହୁଛି 3 ଦ୍ୱାରା 9 ଦ୍ୱାରା ହରଣ କଲେ ଭାଗଶେଷ କେତେ ରହିବ କହିଥିଲା। ତ ଯେ ସଂଖ୍ୟାଟା ଆମେ ଆଇରେ ଧରିଥିଲେ, 2 ଆଇରେ ବି ତାକୁ ଧରିବା। ତ 8କୁ 3 ସହିତ ହରଣ କଲେ ଭାଗଶେଷ କେତେ ଆସିବ? 2। କାରଣ 3 ଦୁନେ 6, ଭାଗଶେଷ 2 ରହିବ। ତ ସାଂଖ୍ୟିକ ମୂଲ୍ୟ କେତେ ଆସିବ? ସେଇ 8। 24କୁ 3 ସହିତ ହରଣ କଲେ ଭାଗଶେଷ କେତେ ରହିବ? 0। କାରଣ 8 3 24 ବା 3 ଅଷ୍ଟା 24, ଭାଗଶେଷ କେତେ? 0। ସାଂଖ୍ୟିକ ମୂଲ୍ୟ କେତେ ଆସିବ? 2 ଯୁକ୍ତ 4 ସମାନ 6। ଆଉ 32 3 ସହିତ ହରଣ କଲେ କେତେ? ଭାଗଶେଷ 2। ସାଂଖ୍ୟିକ ମୂଲ୍ୟ କେତେ ଆସିବ? 3 ଯୁକ୍ତ 2 ସମାନ 5। 40କୁ 3 ସହିତ ହରଣ କଲେ 1 ଭାଗଶେଷ, ତ ସାଂଖ୍ୟିକ ମୂଲ୍ୟ କେତେ ଆସିବ? 4 ଯୁକ୍ତ 0 ସମାନ କେତେ? 4। ଯଦି ସେମିତି ଆମେ 9 ଦ୍ୱାରା ଯଦି ହରଣ କରିବା, ତାଙ୍କର ଭାଗଶେଷ କେତେ ହେବ? 8, 6, 5, 4, ହଁ କି ନାହିଁ? ଆଉ ସାଂଖ୍ୟିକ ମୂଲ୍ୟ ତ ସେଇ ଆସିବ। ଆଉ ବୁଝିପାରିଲ? Thank you.